ଫଙ୍ଗସ ଖାଉଛି ସୁନା, ଏଭଳି ଏକ ଅନୁସନ୍ଧାନ ଯାହା ଆପଣ ଶୁଣିଲେ ଟିକେ ସମୟ ଭାବିବେ। ଅନୁସନ୍ଧାନ ଫଙ୍ଗସ ବା କବକକୁ ନେଇ, ଆଉ ଏହି ଫଙ୍ଗସ ସୁନା ବା ଗୋଲ୍ଡ ଖାଉଛି। ଆଶ୍ଚର୍ଯ୍ୟ ହେଲେ ନା? ଆସନ୍ତୁ ଜାଣିବା ଏ ପୁରା ଅନୁସନ୍ଧାନ ବିଷୟରେ। ଏଭଳି ଫଙ୍ଗସ କେଉଁଠାରେ ମିଳୁଛି, ଇଏ ସୁନା ଖାଉଛି ବୋଲି କାହିଁକି କୁହାଯାଉଛି? ଅଷ୍ଟ୍ରେଲିଆର CSIRO ନାମକ ଏକ ସରକାରୀ ବୈଜ୍ଞାନିକ ସଂସ୍ଥା ଏଭଳି ଗୋଟିଏ ଫଙ୍ଗସର ଅନୁସନ୍ଧାନ କରିଛି, ଯିଏ ସୁନାକୁ ଖାଇବାର କାମ କରିଥାଏ। ଅଷ୍ଟ୍ରେଲିଆର ପଶ୍ଚିମ ଅଞ୍ଚଳ, ଯାହା ଗୋଲ୍ଡ ଫିଲ୍ଡ ଇଲାକା ଭାବରେ ଜଣାଶୁଣା, ସେହି ଅଞ୍ଚଳରେ ଏଭଳି ଗୋଟିଏ ଫଙ୍ଗସର ଅନୁସନ୍ଧାନ କରାଯାଇଛି। ଏହି ସ୍ଥାନକୁ ସାଧାରଣତଃ ଏହି ସ୍ଥାନରୁ ଗୋଲ୍ଡ ମିଳିଥାଏ ବୋଲି କୁହାଯାଏ ଏବଂ ଏହା ଏଇ ଯେଉଁ ଫଙ୍ଗସ କଥା କୁହାଯାଉଛି, ଏହି ଫଙ୍ଗସଟି ପିଙ୍କ ବା ଗୋଲାପୀ ରଙ୍ଗର। ଏହାର ଏକ ବିଶେଷ ଷ୍ଟ୍ରେନ୍ ରହିଛି, ଯାହା ସୁନା ବା ଗୋଲ୍ଡକୁ ତାର ଆହାର ଭାବରେ ଗ୍ରହଣ କରିଥାଏ। ଏହି କବକର ନାମ ଫ୍ୟୁସାରିୟମ୍ ଆକ୍ସିପୋରମ୍ ବୋଲି କୁହାଯାଉଛି। ଏହାର ବିଶେଷତ୍ୱ ଏଇଆ ଯେ ଏହା ଭୂମି ତଳେ ଥିବା ଖଣିଜକୁ ଭାଙ୍ଗିବା କାମ କରିଥାଏ ଆଉ ପରେ ଏହାକୁ ଲିକ୍ୱିଫାଇଡ୍ କରେ, ଅର୍ଥାତ୍ ଲିକ୍ୱିଡରେ ପରିଣତ କରିଦିଏ, ଆଉ ତାପରେ ଏହା ତାର ଶାଖାମାନଙ୍କରେ କେବଳ ସୁନା ବା ଗୋଲ୍ଡକୁ ହିଁ କ୍ରିଷ୍ଟାଲ ଆକାରରେ ଜମା କରିଥାଏ। ଅର୍ଥାତ୍ ମାଟି ତଳେ ଥିବା ସମସ୍ତ ଖଣିଜ ପଦାର୍ଥରୁ ଏହା କେବଳ ସୁନାକୁ ହିଁ ଲିକ୍ୱିଫାଇଡ୍ କରି ତାର ଶାଖାମାନଙ୍କରେ ଜମା କରିଥାଏ। ଦୁନିଆରେ ଏହା ପ୍ରଥମ କବକ ବା ଫଙ୍ଗସ ଯାହା ଜୈବିକ ଉପାୟରେ ସୁନାକୁ ତା ଶାଖାରେ ଜମା କରିଥାଏ ବୋଲି କୁହାଯାଏ। ତେବେ ଏହାକୁ ପରବର୍ତ୍ତୀ ସମୟରେ ମହାକାଶରେ ପରୀକ୍ଷଣରେ ବ୍ୟବହାର କରାଯିବା ସହିତ ପୃଥିବୀରେ ମଧ୍ୟ ଅନେକ ଖଣିରେ ବାୟୋଲୋଜିକାଲ ଇଣ୍ଡିକେଟର ହିସାବରେ ମଧ୍ୟ ବ୍ୟବହାର କରିବା ପାଇଁ ଯୋଜନା କରାଯାଉଛି।